बाद एक थिएटर की एक्टिविटी लगभग बंद सी हो गई थी। ये फाइनेंशियली और हर तरीके से सपोर्ट उन कलाकारों के लिए भी है राष्ट्रीय नाट्य विद्यालय की तरफ से, जो जैसा कि निर्देशक महोदय ने आप लोगों के सामने बोला भी। तो ये एक पूरा खाका है इस समारोह का जो मैंने आप लोगों के सामने रख दिया है।
लगभग कितना आर्टिस्ट ज्वाइन करने वाले हैं?
हर आर्टिस्ट देखिए, किसी ना किसी ग्रुप में 25 आर्टिस्ट हैं, किसी में 38 है, किसी में 40 हैं, तो टोटल जो आप समझ लीजिए औसत जो है कम से कम 800 आर्टिस्ट जो हैं पूरे 30 नाटकों के अंदर शामिल हैं।
सर, कितने लैंग्वेज में होगा?
ये टोटल कम से कम नहीं तो 10 लैंग्वेजेस हैं, जिसमें हिंदी के नाटक भी हैं, जिसमें मराठी नाटक भी हैं, जिसमें उड़िया नाटक भी हैं, जिसमें असमीज़ नाटक भी हैं, जिसमें बहुत क्षेत्रीय जो बोलियां होती हैं, हाँ, उसके नाटक है, बंगाली नाटक है।
बंगाली भी है।
तो इस तरीके से पूरा मिक्सचर है।
सर, उड़ीसा में कौन सा कौन सा लैंग्वेज में होगा?
उड़ीसा में 2 नाटक उड़ीसा के हैं, 2 नाटक असमीज़ हैं और एक नाटक बंगाली है।
सर, ये जो उड़ीसा में जो नाटक होगा उसमें से
ଓଡ଼ିଶାରେ ନାହିଁ, ସବୁ ଜାଗାରେ ଅଛି ନାଟକର ଅଭାବ। ତାର ମୁଖ୍ୟ କାରଣ ଟେଲିଭିଜନ। ଲୋକଙ୍କୁ ଇଜିଏଷ୍ଟ ୱେରେ ଯେତେବେଳେ କୌଣସି ମନୋରଞ୍ଜନ ମିଳୁଛି ତ ଥିଏଟର ପାଇଁ ସେମାନେ ଆଗ୍ରହ ହେଉନାହାନ୍ତି, ରାଇଟ୍? ସୋ ବଟ୍ ରାଷ୍ଟ୍ରୀୟ ନାଟ୍ୟ ବିଦ୍ୟାଳୟ ସବୁବେଳେ ଚେଷ୍ଟା କରି ଚାଲିଛି ନାଟକ କେମିତି ଆଗକୁ ବଢ଼ୁ, ସେ ଫେଷ୍ଟିଭାଲ ମାଧ୍ୟମରେ ହେଉ, ଇନଷ୍ଟିଚ୍ୟୁଟ୍ ମାଧ୍ୟମରେ ହେଉ, କି ତାଙ୍କର ଯେଉଁ ଷ୍ଟୁଡେଣ୍ଟ ମାନେ ଅଛନ୍ତି ଦେଶରେ ବିଦେଶରେ ଚାରିଆଡ଼େ ରହିକିରି ସେମାନେ କେମିତି ନାଟକକୁ ଆଗକୁ ନେବେ ତାର ଚେଷ୍ଟା ଚାଲିଛି। ତମେ କିଛି ପଚାରିବ ଏନିଥିଙ୍ଗ? ସୋ
Sir, Odia artist ମାନେ ଆମର ବାହାର ଜାଗାରେ
ତ କାଲିଠୁ ଯେଉଁ ଫେଷ୍ଟିଭାଲ ଆରମ୍ଭ ହେବ ତାର ଗୋଟେ ମୁଁ ବ୍ରିଫ୍ ଦେଇଦେଉଛି। 5ଟା ନାଟକ ହେବ। ପ୍ରଥମ ଦିନ 21 ଜୁଲାଇ ଇନାଗୁରେସନରେ ମହାସଂଗ୍ରାମର ମହାନାୟକ ବକ୍ସି ଜଗବନ୍ଧୁ, ଲେଖକ ହେଲେ ଶ୍ରୀଯୁକ୍ତ ବିଶ୍ୱଭୂଷଣ ହରିଚନ୍ଦନ, ଗଭର୍ଣ୍ଣର ଆନ୍ଧ୍ରପ୍ରଦେଶ, ଯିଏ କାଲି ନିଜେ ଉପସ୍ଥିତ ରହିବେ ମୁଖ୍ୟ ଅତିଥି ଭାବେ, ଯାହାର ନିର୍ଦ୍ଦେଶକ ହେଲେ ଧୀର ମଲ୍ଲିକ। ଶତାବ୍ଦୀର କଳାକାର, ସବୁଠାରୁ ଓଡ଼ିଶାର ପୁରୁଣା ନାଟକ ସଂସ୍ଥା ପ୍ରସ୍ତୁତ କରିବ। 22 ଜୁଲାଇରେ, 22 ଜୁଲାଇରେ ଥେଙ୍ଗ ଫକରି, ରାଇଟର ପ୍ରଣବ କୁମାର ବର୍ମନ, ଡାଇରେକ୍ଟର ପରି ସରାନିଆ, ଗ୍ରୁପ୍ ହେଲା ସିଫୁଙ୍ଗ ଦ ଆର୍ଟିଷ୍ଟ, ଆସାମର ଗ୍ରୁପ୍, ଘଣ୍ଟେ 30 ମିନିଟ୍ର ନାଟକ। 23 ତାରିଖରେ ଅଗୁନେର ପାରସମୋନି, ରାଇଟର ଆଣ୍ଡ ଡାଇରେକ୍ଟର ସୁଦୀପ ଗୁପ୍ତା।
ମଞ୍ଚସ୍ଥ ହେବାକୁ ଯାଉଛି, ଆ ଭିତରେ ଆଜାଦିର କଥା ମଧ୍ୟ ଆଡ୍ କରୁଛନ୍ତି, କେମିତି କନସେପ୍ଟ ଆପଣଙ୍କର କଣ?
ଆମର ଶତାବ୍ଦୀର କଳାକାର ଯେଉଁ ନାଟକଟି ପରିବେଷଣ କରିବ ମହାସଂଗ୍ରାମର ମହାନାୟକ, ଏ ମହାସଂଗ୍ରାମର ମହାନାୟକ ହେଉଛି ବକ୍ସି ଜଗବନ୍ଧୁଙ୍କ ଉପରେ, ତାଙ୍କର ଲାଇଫ୍ ହିଷ୍ଟ୍ରି ଉପରେ 1817 ମସିହାରୁ 1825 ପର୍ଯ୍ୟନ୍ତ ଏ ଯେଉଁ 8 ବର୍ଷ, ଦୀର୍ଘ 8 ବର୍ଷ ଧରି ଯେଉଁ ଆନ୍ଦୋଳନ ସେ ବ୍ରିଟିଶ ବିରୁଦ୍ଧରେ କରିଥିଲେ, ତାରି ଉପରେ ୟାକୁ ବିଶ୍ୱଭୂଷଣ ହରିଚନ୍ଦନ ଲେଖିଛନ୍ତି ଏ ନାଟକଟି। ଏ ନାଟକଟି ଘଣ୍ଟେ 50 ମିନିଟ୍ ଅବଧିର, ତେଣୁ କାଲି ସେଇଟା ମଞ୍ଚସ୍ଥ ହେବ। ନିଜେ ବି ବିଶ୍ୱଭୂଷଣ ଯିଏ ଆସିକି ଉପସ୍ଥିତ ରହିବେ। ଆଉ ଯେଉଁ ଓଡ଼ିଆ ନାଟକଟି ଆପଣ କହୁଛନ୍ତି ଆରଟି ଗାନ୍ଧୀଙ୍କ ଓଡ଼ିଶା, ସେଟାକୁ ଲେଖିଛନ୍ତି ଶଙ୍କର ତ୍ରିପାଠୀ, ନଳିନୀ ନିହାର ନାୟକ ତାକୁ ନିର୍ଦ୍ଦେଶନା ଦେଇଛନ୍ତି। ଗାନ୍ଧୀ ଓଡ଼ିଶାରେ ଆସିକି କେଉଁ କେଉଁ ଜାଗାରେ ପହଞ୍ଚିଥିଲେ ଏବଂ ସେଠି କ'ଣ କ'ଣ କହିଥିଲେ ସେଇ ବିଷୟରେ, କେବଳ ଓଡ଼ିଶାରେ ଆସିକି ଗାନ୍ଧୀ କେତେ ଜାଗା ବୁଲିଥିଲେ ତାରି ଉପରେ ସେ ନାଟକଟି ହେଇଛି। ସେ ନାଟକଟି ମଧ୍ୟ ଘଣ୍ଟେ 45 ମିନିଟ୍ର, ସେଇଟା ବି ଶେଷ ଦିନ। ଏଇଟା ହେଉଛି ଆମର।